ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରେ, ସର୍ବକାର୍ଯ୍ୟସୁ ସର୍ବଦା ନିତ୍ୟ ସ୍ମରନ୍ତେ ମାଧବ। ମାନ୍ୟବର, ମାନ୍ୟବର, ମାନ୍ୟବର।
ଜୟ ଚତୁର୍ଥୀ ବାବାଙ୍କର
ସମସ୍ତେ ନିଜ ନିଜ ସ୍ଥାନ ଅଧିକାର କରନ୍ତୁ ମାନ୍ୟବର। ମାନ୍ୟବର, ମାନ୍ୟବର, ମାନ୍ୟବର। କୁହ ମାନ୍ୟବର, ମାନ୍ୟବର। ମାନ୍ୟବର, ମାନ୍ୟବର, ଆମ୍ଭେ ହେଉଛୁ ଚତୁର୍ଥୀ ବାବା ମାନ୍ୟବର। ଆମ୍ଭର କାମ ହେଲା ପିରତି କରିବା ମାନ୍ୟବର। ହେଲେ ଆପଣମାନେ ସମସ୍ତେ ପିରତିକି କଣ ଭାବନ୍ତି ମୁଁ ଜାଣେ ନା ମାନ୍ୟବର। ମୁଁ କହେ, ମୁଁ କହେ, ମୁଁ କହେ, ଏଠି ବାପ ପୁଅକୁ ପ୍ରେମ କରୁଛି, ଭାଇ ଭଉଣୀକି ପ୍ରେମ କରୁଛି, ସମସ୍ତେ ପରସ୍ପରକୁ ପ୍ରେମ କରିବା ଉଚିତ, ଉଚିତ, ଉଚିତ ମାନ୍ୟବର। ବର୍ଷ ଆଜିକାର କେସ୍ କଣ ଅଛି?
ବାବା, ଏ ନୂତନ ଚୋରଙ୍କର 8 ବର୍ଷ ହେଲା ପିଲା ହଉନି।
ବୁଝିବା, ବୁଝିବା, ଏ ଭକ୍ତମାନଙ୍କର ଦୂରରୁ ଆସିଛନ୍ତି, କେମ୍ପା ପିଲାଟାକୁ ଆଗେ ସଜାଡ଼।
ଅବହେଳା ବାବା, ସିରିୟସ୍ କେସ୍ ଅଛି, ଆଗେ କରିଦିଅ।
ସେ ସିରିୟସ୍ କେସ୍କୁ ଆଗକୁ ଆଣ।
ନା ନା ବାବା, ମୋର ଗୋଟା ଅଛି।
ମଉସାଙ୍କୁ ଆଗେ
ଜଇନି ବାବୁଙ୍କର ଆଗେ କରିଦିଅ।
ନା ନା, ମୋର ଗୋଟା।
ହେଲା, ବାବାଙ୍କୁ ଆଗେ ଛାଡ଼, ବୁଢା ଲୋକ ବହୁତ ଦୂରରୁ ଆସିଛନ୍ତି।
ନା, ଗୋଟା 10,000 ଟଙ୍କା ଦେଇ ଗୋଟା ଦୁଆଳିଆ ଗାଈ କିଣିଥିଲି।
ମାନ୍ୟବର, ମାନ୍ୟବର,
ଏ ସବୁ ତଳି ନଗେଇଛନ୍ତି, ଖାଇବାକୁ ପଳେଇଛି, କୁଆଡ଼େ ଯାଇଛି, 3 ଦିନ ହେଲାଣି ଆଉ
ଫେରୁନି ମାନ୍ୟବର।
ନା ପା।
ହେ, ତମ ଗାଈ ଓହ୍ଲେଇ ହେଇଥିବ। ମାନ୍ୟବର, ମାନ୍ୟବର, ମାନ୍ୟବର,
ଜୟ ଚତୁର୍ଥୀ ବାବାଙ୍କର।
ମାନ୍ୟବର, ତୁମେ ଏଠାକୁ ଆସ। ତୁମର ବାମ ହସ୍ତର କାଣି ଆଙ୍ଗୁଳିଟିକୁ ମତେ ଦେଖାଅ। ମାନିବାକୁ ପଡିବ ମାନ୍ୟବର, ତମର କି ବିଚକ୍ଷଣ ବୁଦ୍ଧି। ତମେ ଆସିଛ ଚତୁର୍ଥୀ ବାବାକୁ ପରୀକ୍ଷା ନେବା ପାଇଁ ମାନ୍ୟବର। ବୁଝିଲ ମାନ୍ୟବର, ତମର ଆଜିଠୁ କେତୁ ଦଶା ପଡିଲା।
ମାନ୍ୟବର, ମୋର ଭୁଲ ହେଇଯାଇଛି ବାବା।
ଭୁଲ ହେଇଯାଇଛି ମାନ୍ୟବର।
ବାବା, ମୋର ଭୁଲ ହେଇଯାଇଛି।
ହେଲା, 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 ଏମିତି ପରୀକ୍ଷା ନିଅନ୍ତି ମାନ୍ୟବର। ଉଠ, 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 ତମେ ଏଥର ଆସିପାର ମାନ୍ୟବର, ତମର କିଛି ଅସୁବିଧା ହବନି, ଯାଅ।
ବାବା, ତାଙ୍କ କଥା ଟିକେ ବୁଝିଦିଅ ତାପରେ।
କଣ ହେଇଛି ତମର ଆଜ୍ଞା?
ଆଜ୍ଞା, ମୋ ନାଁ ହଉଛି ଗେଣ୍ଡା ସୁବୁଦ୍ଧି। ଆଜ୍ଞା, ମୋ ଘର ବ୍ରହ୍ମପୁର ଆଜ୍ଞା।
ମାନ୍ୟବର। ଆଜ୍ଞା,
ଆଜ୍ଞା, ଇଏ ମୋ ଅଣ୍ଡିରି ପିଲା, ଆଉ ଗୋଟେ ମାଇ ପିଲା ଅଛି, ସେ ଘରେ ଅଛି।
ଆଜ୍ଞା, ଆଜ୍ଞା। ମାନ୍ୟବର।
ଇଏ ଅଣ୍ଡିରି ପିଲାଟା କ'ଣ କରିଛି, ଆମ ଘର ପାଖରେ ଗୋଟେ ଅଛି ମୁଣ୍ଡା ବସ୍ତି, ଗୋଟା ଟୋପଳି ସାଙ୍ଗରେ ଇଏ ଲଟରପଟର ଲଟରପଟର ହେଇଥିଲା।
ଆଜ୍ଞା, ଆଜ୍ଞା,
ଭଲ ଆପଣଙ୍କ ଭଳିଆ ତାଙ୍କର ଚେହେରା ଥିଲା ହେ।
ଆଜ୍ଞା,
ଏବେ ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଝଡ଼ି ଝଡ଼ି କେମ୍ପା ହେଇଗଲା। ମେଡିକାଲ ନେଲି, ଏ କଟକ ମେଡିକାଲ, ଓ ଡାକ୍ତର ମାନେ ବହୁତ ଇଞ୍ଜେକ୍ସନ ଫୋଡ଼ିଲେ, ହେଲେ କିଛି ଲାଭ ହେଲାନି।
ଆଜ୍ଞା। ଶେଷରେ ନିରାଶ
6 ମାସ କାଳ ରହିଲି ମେଡିକାଲରେ, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ହେଲେ ଶେଷରେ ଡକ୍ଟର କହିଲେ, ବାବାରେ, ୟାର ସବୁ ନିଷ୍କାସନ ହେଇଯାଇଛି, ଇଏ ଆଉ ସୁଧୁରିବନି, ତୁ ଚାଲିଯା। ମୁଁ ସିଧା ଚାଲିଲି।